ଯାଉଛୁ।
ସ୍କୁଲ ତ ଆଜି ଛୁଟି, ଆଉ କ୍ୟାଁ କହୁଛ?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ପାଣିପାଗ ସୂଚନା ତ ଜାଣିଛନ୍ତି, କାଲି ଗତକାଲିଠାରୁ ମାନେ ବର୍ଷା ଲାଗି ରହିଛି ଅଲରେଡ଼ି। କ'ଣ କହିବି, ବର୍ଷାର ହାଲତ ଯେଉଁ ଭଳିଆ ହେଇଛି। ଆଉ ଦେଖନ୍ତୁ, ଅନବରତ ପୁରା ବର୍ଷା ବର୍ଷା ଖାଲି, ମାନେ ବର୍ଷା ଛାଡ଼ିବାର ନାଁ ବି ନେଉନି ଟିକେ। ତ ଫ୍ରେଣ୍ଡସ୍, ଆଜି ପୁଅର ଆକ୍ଚୁଆଲି ଗତକାଲି ଠାରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଗତକାଲି ବି ଗୋଟେ ଏକ୍ଜାମ୍ ଥିଲା ଆଉ ଆଜି ବି ଥିଲା। ହେଲେ ଯେଉଁ ବର୍ଷା ଯେମିତି ହେଉଛି, ମାନେ ରେନି ଡେ ଡିକ୍ଲେୟାର ହେଲା ସ୍କୁଲ ତାଙ୍କର। ଆଉ ସିଏ ଏବେ ଘରେ ଆସିକି ତ ଖେଳୁଛନ୍ତି, ଦେଖୁଛନ୍ତି ଛୁଆ, ସବୁ ଛୁଆମାନେ ଆଜି ଘରେ। ଆଉ ମୋତେ ବି ଇଚ୍ଛା ହେଉଛି ଆଜି ମୁଁ ଅଫିସ୍ ଯିବିନି, ଆଜି ମୋର ବି ରେନି ଡେ ଛୁଟି ହେଇଯାଉ। କିନ୍ତୁ ଯଦି ଲୋକ ଆସିବେ କ'ଣ ହେବ, ସେଇଥିପାଇଁ ଯିବାକୁ ପଡ଼ିବ ନିହାତି। ତ ପରି ସେପଟେ ସିଏ ବି କହୁଛନ୍ତି କି ଆଜି ତୁମେ ଯାଅନି। ମୁଁ କହିଲି କ'ଣ କରିବା ତାହେଲେ ଘରେ, ଆଉ ଯାହାହେଲେ ତ ଅଫିସକୁ ଯିବାକୁ ପଡ଼ିବ ନା। ଆଉ ଏପଟେ କରେଣ୍ଟ ବି ନାହିଁ କାଲି ଗତକାଲି ଠାରୁ। ଓହୋ, ନିଦ ବି ଛାଡ଼ୁନି ଠିକ୍ସେ। ତ ମୁଁ ଆକ୍ଚୁଆଲି ଅଗାଧୁଆରେ କେବେ ଖାଏନି କିଛି, ଆଜି ବାଧ୍ୟ ହେଇକି ଚା କପ୍ ଗୋଟେ ପିଇଲି। ପରି କହିଲେ କି ତୁମେ ତ ବ୍ରସ୍ଟା କମ୍ ସେ କମ୍ କରିଦିଅ ଆଉ ତାପରେ ଚା ଟିକେ ପିଇଦିଅ। ଆଉ ଜଷ୍ଟ ମୁଁ ଚା ପିଇକି ଏବେ ଉପରେ ଥିଲି, ଉପର ରୁମ୍ରେ, ଆଉ ଦେଖୁଛି ବର୍ଷା ଛାଡ଼ିବାର ନାଁ ନେଉନି। ମୁଁ ଆକ୍ଚୁଆଲି କେନାଲରେ ଗାଧାଏ, ମୋତେ ବହୁତ ଭଲ ଲାଗେ ଟିକେ ବୁଡ଼ିକି ଗାଧୋଇଲେ। ଆଉ ଘରେ ଆକ୍ଚୁଆଲି ଆମର ଯେଉଁ ପାଣି ଟାଙ୍କି ଅଛି, ସେଥିରେ ସାନ ଭାଇ ଗାଧୋଉଛି ବି, ଆଉ ଆମ ନୂଆ ବୋହୂ ବି, ଆଉ ପରି, ପୁଅ, ଚାରି ଜଣ ହେଲା ଟିକେ ମାନେ ଯାହାହେଲେ ବି ଆଉ ବେଶୀ ମାନେ ପାଣି ବହୁତ ଖର୍ଚ୍ଚ ହେବ ନା, ସେଥିପାଇଁ ମୋତେ ବି ଭଲ ଲାଗେନି ଏଇ ଯେଉଁ ପାଣି ଟିକେ ଟିକେ। ମୁଁ ପୁରା ଆରାମସେ ଜମ୍ପ କରିବି କେନାଲକୁ, ଟିକେ ସମୟ ପହଁରିବି କିମ୍ବା ନ ପହଁରିଲେ ବି ବୁଡ଼ିକି କମ୍ ସେ କମ୍ ଗାଧୋଇକି ତାପରେ ଆସେ। ଆଉ ସେଥିରେ ମୋତେ ବହୁତ ଭଲ ଲାଗେ। କିନ୍ତୁ ଆଜି ତ ଯେଉଁ ପାଗ ହେଇଛି କମୁନି, ତ ଯିବା ଯାହା ହେଲେ ବି ଗାଧୋଇବା। ଟାଇମ୍ ବି 9ଟା ପାଖାପାଖି ହେଲାଣି। ଆଉ ପରି ତ ଭିଡ଼ିଓରେ ଦେଖାଉଛନ୍ତି ଆପଣମାନଙ୍କୁ। ଆଉ ଯାହା କିଛି ବି ଆଜିର ରେନି ଡେ ଘୋଷଣା ତ କରିଦେଲେଣି ସରକାର। ଛୋଟ ଛୁଆଙ୍କର ତ ସ୍କୁଲ ଛୁଟି ହେଇଗଲା ନା, ବଡ଼ ଛୁଆଙ୍କର ବି ଛୁଟି ନିହାତି ହେଇଯିବ ଆଜି ରେନି ଡେ ପାଇଁ। ଆଉ ଆମର ବାକି ରେନି ଡେ ସବୁ କର୍ମ ସବୁବେଳେ ଆମର ଲାଗିଥାଏ, ସଣ୍ଡେକୁ ଛାଡ଼ିକି। ମୁଁ ଟିକେ ସଣ୍ଡେରେ ରେଷ୍ଟ ନିଏ। ତ ଯିବା ଏବେ ଗାଧୋଇବା ଆଉ ଖାଇକି ଯାହା ଯିବା। ତ ପୁଅ ହରକାର ତାପରେ ଆଜି ସିନା ରେନି ଡେ ପାଇଁ ତାର ସ୍କୁଲ ବନ୍ଦ, କିନ୍ତୁ ଆସନ୍ତାକାଲି ନିହାତି ତାର ଏକ୍ଜାମ୍ ଅଛି। ଦୌଡ଼ୁଛନ୍ତି ବାବା, ଦେଖ କେମିତି ଦୌଡ଼ିଲେଣି। ପୁଅ, ବର୍ଷାରେ ଦୌଡ଼ୁଛ, ଭିଜନି? ଭିଜୁଛି ଖାଲି। ତ ମୋ ପୁଅ ବି ଆସି ସାରିଲାଣି। ମୋ ପୁଅର ସ୍କୁଲ ଛୁଟି ହେଇଯାଇଛି, ଆଉ ଖାଲି ଖେଳି ଖେଳି ଆଜି ଦିନଟି ଯିବ ତାର। ପୁଅ, ତମ ଯେଉଁ ସ୍କୁଲକୁ ନେଇଥିଲ ଫେରେଇ ଆଣିଲ ତ, ଖାଇସାରିଲ ନା? ମାମା ଖାଇଦେଲା। କେ ତମେ ଖାଇଲନି ଯେ ମାମା ଖାଇଲେ? ଇଚ୍ଛା ହେଲାନି। ଆଉ କ'ଣ ଖାଇବ ପୁଅ ବର୍ଷା ପାଖରେ? କ'ଣ ଖାଇବ?
ରୁଟି ଖାଇବି।
ରୁଟି ଖାଇବ? ରୁଟି ଖାଇକି ଆଜି ଯିବ କୁଆଡ଼େ ଯିବ? ନନ୍ଦନକାନନ। ମୋ ପୁଅ ଖାଇଲେ ନନ୍ଦନକାନନ ରଖେ ବସେଇ ଦେଉନି ଆଉ ଯିବା ପାଇଁ। କେଉଁ ଭଳିଆ ବର୍ଷା ହେଉଛି ଦେଖିଲ? ଏଇଠି ଏଇଭଳିଆ ବର୍ଷା ମାନେ ଭୁବନେଶ୍ୱରରେ କେଉଁ ଭଳିଆ ବର୍ଷା ହେଉଛି ନ୍ୟୁଜ୍ ଦେଖିନ? କେମିତି ତାଙ୍କ ଘରମାନଙ୍କରେ ପାଣି ହେଇଯାଇଛି ଭୁବନେଶ୍ୱରରେ। ବହୁତ ଲୋକ ଖାଲି ନ୍ୟୁଜ୍ରେ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆରେ, କେତେ କେତେ ପାଣି ହେଇଯାଇଛି ହେଲା।
ମୁଁ ତ ଦେଖିନି।
ପାଗ ଭଲ ହେଇଯାଉ, ତାପରେ ଆମେ ଯିବା, ହେଲା? ଟିକେ ବର୍ଷା ଛାଡ଼ିଯାଉ, ବର୍ଷା ଦିନ ଯାଉ ଭାରି। ବର୍ଷାରେ ଗଲେ ଭିଜି ଭିଜି କ'ଣ ଦେଖିପାରିବ ନା? ତ ଭଲ ପାଗ ହେଲେ ଯିବା, ହେଲା?
ତୁ ତ କାର ଆଣୁନ।
ହେ ଭଗବାନ, କାର ଯେତେବେଳେ ଭଗବାନଙ୍କ ଇଚ୍ଛା ସେତେବେଳେ ସେ ଦେବେ ନା ଆଉ, ହେଲା? ତ ମୁଁ ବାହାରିଲି ଗାଧେଇ, ଆଉ ଗାଧେଇକି ଆସିଲେ ଯିବାକୁ ପଡ଼ିବ ମୋତେ ବି, ଟାଇମ୍ ହେଇଗଲାଣି। ତ ମୋ ପୁଅ ବସିକି ଖେଳୁଥିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସକୁ ଫୋନ୍ କରିଥିଲି ଆକ୍ଚୁଆଲି ବର୍ଷା ପାଇଁ, ଆଉ କି ଆଉ ମୁଁ ଆଜି ରେଷ୍ଟ ନେଇଯାଉଛି, ଆଉ କ'ଣ କହୁଛନ୍ତି? ସେ କହିଲେ କି ହଉ ଠିକ୍ ଅଛି, ତାହେଲେ ରେଷ୍ଟ ନେଇଯାଅ, ଏମିତି ତ ବର୍ଷା ହେଉଛି। ଆଉ ବହୁତ ଖୁସି ଇଏ ବି ବେଶୀ, ଆଉ ମୋତେ ବି ଆକ୍ଚୁଆଲି ସତ କଥା କହିଲେ ଆଜି ଇଚ୍ଛା
ଆକ୍ଚୁଆଲି ଘରେ ସମସ୍ତେ ସମସ୍ତେ ଅଛନ୍ତି ଆଜି, କେହି ବି ଯାଉନାହାନ୍ତି, ସମସ୍ତେ ଘରେ।
ଆଉ ଏଇ ପାଗରେ ଟିକେ ବାକି କ'ଣ କରିକି ଦବ, ଆଉ ସତ କଥା ଆଉ
କଣ କଣ କରିକି ଦେବି?
ଆଜି ବୁଧବାରଟା ଅଛି ନା।
ଚିକେନ ତ ଆଣିକି ଖାଇଦଉଛ, ଆଜି ଯାକେ ଥୁଆ ହେଇଛି।
ଆହୁରି ଅଛି ଚିକେନ?
ଆଉ କଣ ନା, ଆମିଷରାକ କଣ ଖାଇଲେ ଭଲ କି ସବୁବେଳେ?
ନାଇଁ ଯେ, ଆଉ ମୁଁ ବେଶୀ କ'ଣ ଖାଇବା, ଟିକେ ନାକୁ ଖାଇବା ନା।
ଟିକେ ପୁଣି।
ମୁଁ ହେଲେ ଯାଉଛି ଗାଧେଇବି। କିନ୍ତୁ ମେନ୍ କଥା ହେଲା, ମୁଁ ଯଦି ବି ଘରେ ବି ରହିଲି, ମୋବାଇଲଟା ମୋର ଚାର୍ଜ ନାହିଁ ନା, ମୋତେ ଖାଲି ଏଇଟା ଟେନସନ୍ ଲାଗୁଛି ମାନେ।
ନାଇଁ, ନ ଆସୁ ନ ଆସୁ ଲାଇନ ଜମା ବି।
ତମେ କ'ଣଟା କରିବ? ଆଉ ଟିକେ ପରେ ଇଏ ଘୁମୁରିବେ।
ହଁ, ମୁଁ ଘୁମୁରେ।
କମ୍ ସେ କମ୍ ମୁଁ ରାମାୟଣ ଦେଖିଲେ ହିଁ ମୁଁ ପୁରା ମନ ଶାନ୍ତି ହେଇଯିବ ମୋର।
ଏଇ ଭିତରେ ପୁରା ପଶିକିନି ରହିବ, ଆଉ ବାହାରିବେନି।
ମୋତେ ବହୁତ ଭଲ ଲାଗେ। ଆଉ ଦେଖିବା ଟିକେ, ଆଉ ଆସିବ ଯେତେବେଳେ ହେଲେ ତ।
ତଥାପି କେତେ ଅଛି ଚାର୍ଜ ଦେଖିଲ?
ଚାର୍ଜ କୁଆଡ଼େ ଗଲା? ଚାର୍ଜ 20%, 20% ଅଛି, ମାନେ 20ରୁ 5% ବହୁତ ଜଲ୍ଦି।
ମୋ ମୋବାଇଲ ଅଛି 71%।
ଆଜି ବସିକିନା ଖାଲି ଇଏ କରୁଥା। ଆଉ ଯାହା ପାଗ ହେଇଛି, ରେନି ଡେ, ରେନି ଡେ।
ବାହାରେ କେତେ ଜୋର ବର୍ଷା ହଉଛି।
ପ୍ରବଳ ବର୍ଷା ହଉଛି ଟିକେ।
ଟିକେ ଆମ ଯୋଉ ଛାତ ଉପରେ କେମିତି ଝରଣା ପାଣି ପଡୁଛି, ଟିକେ ଦେଖେଇ ଦିଅ କେତେ ବର୍ଷା ହଉଛି।
କୋଉ ଭଳିଆ ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି, ଖାଲି ପାଣି ପାଣି ପାଣି। କ'ଣ କରିବା?
ପ୍ରବଳ ବର୍ଷା।
ଏଇଭଳିଆ ବର୍ଷା ଦିନ ଅଛି, ବର୍ଷା ଦିନ ଛୁଟି ଦିନ ପୁରା ହଉ।
ଆଜି ସବୁ ଛୁଟି, ସ୍କୁଲ ଛୁଟି, ଅଫିସ ଛୁଟି, ଘରେ ଆଜି
ଖାଇବ ରୁଟି, ଘରେ ଖାଇବ ରୁଟି।
Okay.
ଏଇଠି ଦେଖ, ମୋର ଦେଖେଇଲା 20%, please turn off power.
Battery is not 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 not.
ବସେଇଦେବା ଗୋଟେ ଟିକେ। ତ ଫାଇନାଲି ମୁଁ ଗାଧେଇକି ଆସିଲି, ଆଉ ଚାଲି ଚାଲି ଯାଇକି କେନାଲରୁ ଗାଧେଇକି ଆଇଲି। କ'ଣ ନା ଛତା ଧରିକି ଯାଇଥିଲି ନା, ଆଉ ବାଇକ୍ ଧରିକି ଯାଇଥିଲେ ଏକାଥରେ ଯାଇଥାନ୍ତା ଛତା ଉଡ଼ି। ତ ଯିବା, କ'ଣ ହେଇଛି ଦେଖିବା, କ'ଣ କ'ଣ ସବୁ ଘରେ ରୋଷେଇ ଚାଲିଛି। ତାଳ ବରା ହବ। ଚାଲେ। ମାମା ଏଥର ଗୋଟେ ଶିଖିଗଲା। ଏଥର କ'ଣ କହିଲ, ଯେତେବେଳେ ଭାତ ଦଉଛି ଏଇଭଳିଆ କରିକି ଦେଇଦେବ, ବୁଝିଲ? ଏଗୁଡ଼ାକ ଇଏ କରିକି ରଖିଥାଉଛନ୍ତି। ଆଉ ଭାତ ଡାଲି ତମର ଅଲଗା ଦିଆହବ, ତମେ ଅଲଗା ଖାଇବ। ଏଇଭଳିଆ। ଆସିଗଲା ଆଇଟମଟା। ମସଲା ଦିଆ ଅଣ୍ଡା ଭଜା, ଆଳୁ ଭର୍ତ୍ତା, ଡାଲମା, ଭାତ ହେଲା ତ।
ଲଙ୍କା ଦେବି, ଶୁଖିବ।
ପୁଅକୁ ଭାତ ଏମିତି ଦେଲ କି? ତାକୁ ଭାତ ଡାଲି ଅଲଗା ଟିକେ ଦିଅ, ସେଇପଟୁ ହେଲେ ହବନି ତାକୁ ସୁବିଧା।
ଭାତ ଡାଲି ଅଲଗା ଦେବି ମାନେ ଡାଲି ବି ସେଥିରେ, ଭାତ ବି ସେଥିରେ, ଗୋଟେ ଜାଗାରେ କଣ ଦେବି କି ସେ?
ଏଇପଟକୁ ହେଲେ ଦେଖୁନ, ସେ କେମିତି ଏପଟକୁ ବଇଛି, ଏପଟକୁ ବଇଛି, ସୁବିଧା। ହଁ, ତ ଫ୍ରେଣ୍ଡସ୍, ମୁଁ ବର୍ଷାରେ ତ କୁଆଡ଼େ ଯାଇ ହେଲାନି, ଶୋଇଥିଲି। ଆଉ ଏବେ ଜଷ୍ଟ, ମାନେ ଜଷ୍ଟ ନୁହଁ, କେତେବେଳୁ ଉଠି ସାରିଲିଣି ଆକ୍ଚୁଆଲି। ଆଉ ମୁଁ କହିଲି ଟିକେ ଯିବା, ଆମ ଗାଁ ପାଖରେ ଗୋଟେ ଜୁର ଯାଇଛି, ବଙ୍ଗାରୁ ଜୁର, ଆଉ ବହୁତ ପାଣି ଆକ୍ଚୁଆଲି ଦେଖନ୍ତୁ ହେଇଯାଇଛି। ଆଉ କୁଆଡ଼େ କୁଆଡ଼େ ପାଣି ଆସିଛି ଆମେ ଦେଖୁଛୁ। ମାନେ ଛୋଟବେଳର ଘଟଣା ଦେଖିଲେ ବହୁତ ମାନେ ଖୁସି ଲାଗେ।
ମାନେ ମନେ ପଡ଼ିଯାଏ ସବୁ ଜିନିଷ। ମାନେ ଏଇ ଯେଉଁ ଜୁର ଉପରେ ଆକ୍ଚୁଆଲି ବ୍ରିଜ୍ ନଥିଲା ସେତେବେଳେ, ଆଉ ଆମ ସାର୍ ଜଣେ ସେ ଦଉଡ଼ି ଟାଣିକି ତା ଉପରେ ପଟା ଲଗେଇକି ମାନେ ଛୁଆମାନେ ଆସୁଥିଲେ ସ୍କୁଲ। ଆଉ ଏବେ ବ୍ରିଜ୍ ହେଇଛି, ହେଲେ ବି ଆଜି ବ୍ରିଜ୍ ଉପରେ ପାଣି କେତେ ହେଇଛି ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାଣି ପୁରା ଇଆଡ଼େ ବନ୍ୟା ଆସିଛି, ମାନେ କେତେ ପୁରା ବନ୍ୟା ପରିସ୍ଥିତି ହେଇଛି।
ଭାଇ, ଲୋକ ଦେଖିଲେ କହିବେ ଶଳା ବାତ୍ୟାରେ ଭାସିଗଲା କି ନା, କମେଣ୍ଟ କରିବେ। ଏ ଆଗଡ଼ି ଯାଏ ଦେଖେଇବୁ ଠିକ, ଆଉ ଦେଖାଯିବ। ଇଆଡ଼େ ଗଲେ ସିନା ହବ।
ଆଉ ଇଏ ସେଇ ବଙ୍ଗାର ଜୁର, ଆଉ ଯାହାକି ଆମର ଛୋଟବେଳ କଥା ମନେ ପଡ଼େ। ଏପଟେ ବ୍ରିଜ୍ ହିଁ ନଥିଲା। ସବୁଆଡ଼େ ଲୋକ ଖାଲି ଦେଖୁଛନ୍ତି। ମାଛ ମୁଛି ଦିଟା ପାଇନୁ କି? ସୁଜି?
ପାଣି।
ଯୁଆଡ଼େ ଦେଖିବ ଖାଲି ପାଣି। ଆଉ ଟିକେ ଏଇଠୁ ପୁରା ତଳକୁ ଯାଉଛି ପାଣି। ଯେତେବେଳେ ବି ଯେଉଁ ବର୍ଷ ବି ମାନେ ପାଣି ଟିକେ ଅଧିକା ବଢ଼ିବ ଆଉ ପୁରା ବନ୍ୟା ପରିସ୍ଥିତି ନିହାତି। ଆଉ ଆମେ ଏଇ ବ୍ରିଜକୁ ଦେଖିଲେ ଛୋଟବେଳ କଥା ସବୁବେଳେ ମନେ ପଡ଼ିଯାଏ। ଆଉ ଆମ ଯେତେ ସାଙ୍ଗସାଥି ଥିଲେ ସବୁ ଏଇପଟେ ହିଁ ଆସନ୍ତି। ଆଉ ଏଇଟା ବ୍ରିଜ୍ ହିଁ ନଥିଲା ଆକ୍ଚୁଆଲି, ଜଷ୍ଟ ଖାଲି କ'ଣ କହିଲେ ରାସ୍ତା ଭଳିଆ ଥିଲା, ନଳ ପଡ଼ିକି। ଆଉ ଏବେ ଏଇଟା ବ୍ରିଜ୍ ହେଇଛି, ପାଖାପାଖି ହେଇଗଲାଣି ବହୁତ ବର୍ଷ ହେଇଛି। ଭଳିଆ ପାଣି ଯାଉଛି ଚାଲିଛି। ମାମୁଁ, ମାଛ ଆଇନାହାନ୍ତି?
ହଁ, ବନ୍ଧା ଆଉ କଣ?
ମାରିନ?
ଆଉ ରାତି
ଜାଲ ଜୁଲି ପକେଇଲେ ହେଇତା ନାଇଁ?
ଜାଲ ଜାଲ।
ଏଇ କାନ୍ଥ ଆଗଆଡ଼େ ଲଗେଇବ ଏଇ। ବହୁତ ଲୋକ, ସକାଳୁ ହିଁ ବନ୍ୟା ପରିସ୍ଥିତି ହେଇଯାଇଛି। ତ ଯିବା, ତାହେଲେ ମାରୁଛି ଖାଲି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ, ଆଉ ପରି ଆଉ ଆମ ନୂଆ ବୋହୂ ମିଶିକି ବନେଇଛନ୍ତି। କ'ଣ କହିଲେ, କ'ଣ ବନେଇଛୁ କହିଦିଅ ତମ ପାଟରେ।
ଚୁପ୍।
ଗୁପଚୁପ୍। ଆଉ ଗୁପଚୁପ୍ ଏବେ ସାନ ଭାଇ ପକଉଥିଲା, ମାନେ ପ୍ଲାଷ୍ଟିକ୍ ବଲ୍ ଭଳିଆ ଯେମିତି ସାଉଣ୍ଡ ହେଉଥିଲା।
ବାଦାମ।
ଛଣା ହେଲା ନା କାହିଁକି? କୋଉଠି ଯେ ଛାଣିକି ରଖିଛ ସବୁ?
ସବୁ ନେଇ ସାରିଲି।
ଓହୋ, ତାପରେ ତାଳ ପର ତ ହେଇଥିଲା, ସବୁ ନେଇଯାଇଛ? ହଉ, ତାହେଲେ ତମେ ଦେଖିବ ଆଉ ଖାଇବ, ଦେଖେଇବ, ଆଉ ସେମାନଙ୍କୁ ବି ଦି ଦିଟା ଦବ ହେଲା। ବର୍ଷା ପାଗ ନହେଲେ ତମମାନଙ୍କ ପେଟ ବଥା ହେବ।
ନଦେଲେ ପେଟ ବଥା।
ହଁ।
ଆଡ଼ଭାନ୍ସ କହିଦେଉଛ।
ଆଡ଼ଭାନ୍ସ କହିଦଉଛି।
ହଁ, ଆମର ତ
ଇଏ କହିବେ ଆମକୁ ତ ପାଇବନି। କ'ଣ ତମେ ନେଇକି ଏଇଠିକି ଆସିଲ ଭାରି?
ହଁ, ଆସ।
ତମେ ମାନେ ଖାଇଲନି? ଇସ୍।
ଗୁପଚୁପ ଖଟା ପାଣି। ଏଇଠିକି ଆସ, ଏଇଠି ବସ।
ପୁରା ବଲରା ଭଳିଆ ଦିଶୁଛି।
ଏଇଠିକି ଆସ, ଏଇଠି ବସ।
ନା, ମୁଁ ଏଇଠି ବସିଛି।
ନାଇଁ, ବେଡ୍ ଉପରେ ବସି ଖାଆନ୍ତିନି।
ଉପରେ ବସି ଖାଆନ୍ତିନି? ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପରି ତ ନେଇକି ଆସିଲେ ଗୁପଚୁପ୍, ଆଉ ଖାଇଦେବା ଦେଖି କେମିତି ଟିକେ ଟେଷ୍ଟଟା ଲାଗୁଛି। ଏଟା ପୁରା ଫୁଟବଲଟା ଭଳିଆ ଲାଗୁଛି ତ। ଭଲ ଲାଗୁଛି ତ?
Made by me and my ja.
ମାଇଜା।
Made by me and my ja. ହେଲା, ତମେ ତ ଖାଉଛ, ମୁଁ ମୋର ଯାଉଛି ଖାଇବି।
ତ ଫାଇନାଲି ସରିଲା ଗୁପଚୁପ୍ ଖିଆ, ଆଉ ରାତିରେ କ'ଣ ଦୁଇଟା ଖାଇଦେବା। ଆଉ ଗୋଟେ ମିଲ୍ ହିଁ ଖିଆ ହେଇଛି କହିବାକୁ ଗଲେ ଆଜି। ଏ ବର୍ଷା ପାଗରେ ଅଧିକା ଖାଇଲେ ବି ହଜମ କରିହେବନି, ହଜମ ହେବ କି ନ ହେବ କିନ୍ତୁ କମ୍ ଖାଇବା କଥା, ଯେହେତୁ ସୂର୍ଯ୍ୟଙ୍କ କିରଣ ବାଜୁନି, ଆଉ ସୂର୍ଯ୍ୟଙ୍କ କିରଣ ବାଜିବା ଦେହରେ ନିହାତି ଦରକାର, ନହେଲେ ଲୋକମାନେ ରୋଗିଣା ହେଇଯିବେ। ତ ଆଜିର ଭ୍ଲଗ୍ ଫାଇନାଲି ଏମିତି ଥିଲା। ଆଉ ଯଦି ଆମ ଭ୍ଲଗ୍ ଭଲ ଲାଗୁଥିବ ତ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସେୟାର ତ ଆଜିକାଲି କେହି କରୁନାହାନ୍ତି, ସମସ୍ତଙ୍କର ଗୋଟେ ଗୋଟେ ନୂଆ ନୂଆ ୟୁଟ୍ୟୁବ୍। ତ ଫାଇନାଲି ରଖୁଛି, ପୁଣି ଦେଖା ହେବ ଆଉ ଏକ ଭ୍ଲଗ୍ରେ। ଜୟ ଶ୍ରୀରାମ।